ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମ ଭବ। ମୁଁ ଆପଣଙ୍କର ପୁରା ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆମେ ଆସିଛୁ କେନ୍ଦ୍ରାପଡ଼ା ରାଜନଗର ନିକଟସ୍ଥ ବଳଭଦ୍ରପୁର। ତ ଆପଣମାନେ ଦେଖୁଥିବେ ରାମ ନାଟକ ଗୋଟେ ଥର ଦେଖେଇଥିଲି ଆପଣମାନଙ୍କୁ ବାଲେଶ୍ୱରରେ ସେ ଟିକେଟ୍ ସେଲିଂ ନାଟକ। ତ ଇଏ ଗୋଟେ ନିଆରା ସିଷ୍ଟମ୍, ଆପଣମାନେ ଦେଖିପାରୁଥିବେ। ପୁରା ଟିକେଟ୍ ଯେମିତି ଆମର ଅପେରାରେ ଟିକେଟ୍ ହେଉଛି, ଟିକେଟ୍ ସେଇଭଳି ଟିକେଟ୍ ସେଟିଂ ହେଉଛି। ତ ପ୍ରତି ଚେୟାରରେ ଟିକେଟ୍ ମରା ହେଇଛି, ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଚେୟାରରେ ଟିକେଟ୍। ତ ଟିକେଟ ସେଲିଂ ନାଟକ। ତ ଲୁଣିସାହି ଯାତ୍ରା ତରଙ୍ଗ ରାମ ନାଟକ ବଳଭଦ୍ରପୁର ରାଜନଗରରେ ଚାଲିଛି। ତ ଆଜିଠୁ ପ୍ରଥମ ରାତି, ତ 4 ଦିନ ଏଠି ଆମେ ରହିବୁ। ପ୍ରଥମ ରାତିରେ ଦେଖନ୍ତୁ ବର୍ତ୍ତମାନ କେମିତି ପୁରା ଟୋଟାଲ ବାଲେଶ୍ୱରରେ ଆପଣମାନଙ୍କୁ ଦେଖେଇଥିଲି ସିଟ୍ ମାନେ ପୁରା ଖୋଲା ପେଣ୍ଡାଲ ଥିଲା, କିନ୍ତୁ ଚେୟାର ପଡ଼ିଥିଲା। କିନ୍ତୁ ଇଏ ଟୋଟାଲ ଅପେରା ପାର୍ଟି ଭଳିଆ ସିଲ୍ ହେଇଛି, ଚାରିପଟ ଟୋଟାଲ ସିଲ୍। ତ ଭିତରକୁ ପ୍ରବେଶ କେହି ବି କରିପାରିବେନି, କେବଳ ଯିଏ ହିଁ ପଇସା ଦେବେ। 150 200 ଟିକେଟ୍ ହେଇଛି। ତ ଟିକେଟ୍ ଦେଇକି ହିଁ ଲୋକମାନେ ଦର୍ଶକମାନେ ଆସିବେ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଚେୟାର ପଡ଼ିଛି। ତ ସବୁ ABC ହେଇଯାଇଛି ସିଟ୍ ସେକ୍ସନ୍। ତ ଏପଟେ ଦେଖନ୍ତୁ କେତେ ମାତ୍ରାରେ ଚେୟାର ପଡ଼ିଛି। ନାଟକ ତ ଆରମ୍ଭ ହେବ ଆଗକୁ। ଆପଣମାନେ ଦେଖୁଥିବେ ଆଗ ଫେସ୍ଟା ହେଉଛି ଏ ସେକ୍ସନ୍। ତ 1 ନମ୍ବର ଚେୟାରରୁ ଆରମ୍ଭ ଇଏ ଦେଖିପାରୁଥିବେ ଚେୟାର ନମ୍ବର ସବୁ ହେଇଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଚେୟାର ନମ୍ବର 1, ଏର 1, 2 ନମ୍ବର, 2 ନମ୍ବର, ଏପଟେ ଅଛି 3 ନମ୍ବର। ତ ଏମିତି ଚେୟାର ABC section ହେଇକି ଚେୟାର ଟୋଟାଲ୍ ପଡ଼ିଛି। ତ ଚାରିପଟ ୱାଲ୍ ସିଲିଂରେ ପୁରା କଭର୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଷ୍ଟେଜ୍ ତ ଆମ ନୟାଗଡ଼ ଷ୍ଟେଜ୍ ଆସିଛି, ସୀତୁ ଭାଇଙ୍କର ଷ୍ଟେଜ୍ ଶିଖରପୁର। ଦେଖନ୍ତୁ। ତ ଆମ ଲୁଣିସାହି ତରଙ୍ଗ କଳାକାରଙ୍କ ପାଇଁ ଗୋଟେ ନିଆରା ଢଙ୍ଗର ନିଆରା ମଜା।
Rupees 10 received on PhonePe.
ତ ରାମ ନାଟକରେ ସିଟ୍ ସେକ୍ସନ୍, ଚେୟାର ସେକ୍ସନ୍ ହେଇଛି। ତ ଟିକେଟ୍ ବୁକିଂ। ତ ନାଟକ କ'ଣ ହେବ ତ ସେମିତି କହିହେଉନି, କିନ୍ତୁ ଚେୟାରକୁ ଦେଖନ୍ତୁ ଆପଣମାନେ। ଦର୍ଶକ ନିଶ୍ଚୟ ଆପଣଙ୍କୁ ମୁଁ ଦେଖେଇବି ଦର୍ଶକ କେତେ ମାତ୍ରାରେ ହେଉଛନ୍ତି ରାତିରେ ଭିଡ଼ିଓରେ। ତ ଏ ଭିଡ଼ିଓଟା ଏବେ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ନିଅନ୍ତୁ। ତ ଟିକେଟ୍ ସେଲିଂ ନାଟକ ଟୋଟାଲ୍ କଭର୍, ଚାରିପଟ ଏରିଆ କଭର୍ ହେଇଯାଇଛି। ଭିତରକୁ କେହି ବି ପ୍ରବେଶ କରିପାରିବେ ନାହିଁ। ଏଣ୍ଟ୍ରି କେବଳ ଏପଟେ ଗୋଟିଏ ଜାଗା ଅଛି ଏଣ୍ଟ୍ରି ପାଇଁ, ଏପଟେ ଆସିବେ। ସେପଟେ ବାଇକ୍ ଷ୍ଟାଣ୍ଡ ଅଛି। ତ ଦେଖିପାରୁଥିବେ କେତେ ମାତ୍ରାରେ ଚେୟାର ପଡ଼ିଛି। ଗୋଟିଏ ଗୋଟିଏ ସେକ୍ସନର 200 300 ଚେୟାର ପଡ଼ିଛି। ତ ଆମ ପାଇଁ ଗୋଟେ ଖୁସିର ମାହୋଲ, କାହିଁକିନା ଟିକେଟ୍ ସେଲିଂ ହେଉଛି କଳାକାରମାନଙ୍କୁ ଦେଖିବା ପାଇଁ। ଆମେ ଲୁଣିସାହି ତରଙ୍ଗ କଳାକାର ବର୍ତ୍ତମାନ ଆସିକି ଏମିତି ଜାଗାରେ ଠାକୁର ପହଞ୍ଚେଇଛନ୍ତି, ଆମକୁ ଏଭଳିଆ ସୌଭାଗ୍ୟ ମିଳିଛି। କାହିଁକିନା ଚେୟାର ସିଟ୍ ସେକ୍ସନରେ ନାଟକ କରାହେବ। ତ ଆମେ ତ ବହୁତ ଆଜି ଗର୍ବିତ, ଆଜି ବହୁତ ଖୁସି। ତ ଦେଖନ୍ତୁ ଆମର ଟିମ୍ର କଳାକାରମାନେ ବସିଛନ୍ତି। ନାଲୁ ଭାଇ, କ'ଣ କହିବ ଆଜି ଟିକେଟ୍ ସେଲିଂ ନାଟକ ତ ବହୁତ ଖୁସି ଲାଗୁଛି, କ'ଣ କହିବ ନାଲୁ ଭାଇ? ତ ଅଗଣିତ।
ଜୟ ବାବା ଲଙ୍କେଶ୍ୱର, ଜୟ ବାବା ଲଙ୍କେଶ୍ୱର। ଆଜି ତ ମଞ୍ଜୟ କହିଥିଲେ, ଆମେ ଆସିଥିଲୁ କେନ୍ଦ୍ରାପଡ଼ା ଆସିଛୁ। ବର୍ତ୍ତମାନ ଆମର ପ୍ରଥମ ରାତି ଆଉ ଏ ତ ଟିକେଟ୍ ସେଲ୍ ହେଉଛି। ଆଜି ବହୁତ ଖୁସି ଲାଗୁଛି, ଆଜି ବହୁତ ମଜା ଲାଗୁଛି। ଦେଖାଯାଉ, ନିଶ୍ଚିତ ଆମେ ଦର୍ଶକଙ୍କୁ ଆମ ମନଲୋଭା ନାଚ ପରିବେଷଣ କରିବାକୁ ଆମେ ଆମର ବେଷ୍ଟ ଦେବୁ, ଯାହା ହଉ ଦର୍ଶକ ଯାହା କହିବେ। ଆଉ ତ ମନୋଜ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା ଲଙ୍କେଶ୍ୱର।
ତ ଦେଖନ୍ତୁ ଟିକେଟ୍ ସେଲିଂ ନାଟକ ବର୍ତ୍ତମାନ 1200 ଚେୟାର ପଡ଼ିଛି ଅଲରେଡ଼ି। ତ ଆପଣମାନେ ଦେଖିପାରୁଥିବେ।
କାଲିକି ଅଛି ନା ନେବ? କାଲି 4 ଦିନ ଯାକ ଦୋକାନ ଗାଡ଼ି। ଡିଜେଲ 100 ଲିଟର ଦେଇଦେବି।
କିରୋସିନ ଲିଟରଟେ ଦେଇଦିଅନ୍ତି।
ଦେଇଛନ୍ତି। ନିଅ।
ମୁଁ ଆଜି ମାଗିକି ନବ, ତମେ ଏଇଠି ଢାଳ ଢୁଳି ହବ।
କିଛି ନାହିଁ, ଥାଉ। ଏଇଠି କିରୋସିନ ଅଛି। ନଡ଼ିଆ ଦେଲେ ଆଲାସ କରିବେ ନା ଆମର କରିବେ ଆଲାସ କରାହବ।
ନଡ଼ିଆ ଦରକାର ନାହିଁ।
ସକାଳୁ କଥା ହେବି, ଏବେ କଥା ହେଇପାରିବିନି। ତ ଦେଖନ୍ତୁ, ପୁରା ସିଲ୍ ମରା ହେଇଯାଇଛି, ସାଇଡ଼୍ ଗୁଡ଼ା ସବୁ ଟୋଟାଲ କଭର। ତ ଭିତରକୁ ବି ପ୍ରବେଶ ନିଷେଧ। ତ ଆପଣମାନେ ଦେଖିପାରୁଥିବେ। ତ ଲାଇଟ୍ ଏପଟେ କମ୍ ଅଛି, ଅନ୍ଧାର ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ବୁଲେଇକି। ତ ବକ୍ସ ଯେମିତି ଆମର ଅପରା ପଟେ ଟୋଟାଲ ସାଇଡ଼୍ ସାଇଡ଼୍ରେ ବକ୍ସ, ଭିତର ଭିତର ସାଉଣ୍ଡ, କେବଳ ହିଁ ଭିତରେ ସାଉଣ୍ଡ। ତ ସେକ୍ସନ୍ ପୁରା ଟୋଟାଲ ଏମିତି ସିଷ୍ଟମ୍ ହେଇଛି। ତ ଚେୟାର ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଚେୟାର। ଟିକେଟ ସେଲିଂ ନାଟକ ତ ଅପେରାଠୁ ବି ବଳେଇ ଯାଇଛି, ଏତେ ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି ଷ୍ଟେଜ୍ ଆଣ୍ଡ ତ ଚେୟାର ସେକ୍ସନ୍। ଲୁଣିସାହି ରାମ ନାଟକ ପାଇଁ ନିଆରା ପ୍ରଥମ ଥର ତ ଏତେ ଚେୟାର, ଏମିତି ଟିକେଟ୍ ପୁରା ବୁକିଂ।
ନୟନ ପଥଗାମୀ ଭବ ତୁମେ ଭବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ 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 ଭବ। ଓମ୍ ଶ୍ରୀ ଶ୍ରୀ ବାବା ଗଣିକେଶ୍ୱର ନାଟ୍ୟ ସଂସଦ, ଓମ୍ ଶ୍ରୀ ଶ୍ରୀ ବାବା ଗଣିକେଶ୍ୱର ନାଟ୍ୟ ସଂସଦ, ଯାତ୍ରା ତରଙ୍ଗ ନୟାଗଡ଼, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ କାମନା। ଆସନ୍ତୁ ଦର୍ଶକ ବନ୍ଧୁ ଭାଇ, ଦେଖିବା ଯାତ୍ରା ତରଙ୍ଗ ଓଡ଼ିଶା ରାମ ରାମ ରଙ୍ଗିନୀ ରଙ୍ଗମଞ୍ଚ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ବଳରାମପୁର ରଙ୍ଗିନୀ ରଙ୍ଗମଞ୍ଚରେ ଆପଣମାନଙ୍କୁ ଭେଟିଦେବ ନୟାଗଡ଼ରୁ ଆସିଥିବା ଯାତ୍ରା ତରଙ୍ଗ। ଆଜିର ନାଟକ ଆସ ମାଡ଼ି ଆସ, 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 ଆସ ମାଡ଼ି ଆସ। ଇଆଡ଼େ ଇଆଡ଼େ ଭାଇନା, ଇଆଡ଼େ ଭାଇନା, ଇଆଡ଼େ ଭାଇନା।
ଦେଖନ୍ତୁ, ପୁରା ପ୍ରଚାର ଚାଲିଛି ନାଟକ ପାଇଁ, ରାମ ନାଟକ ପାଇଁ।
ସମୟ ହେଇଗଲା,
ତ ସେଇ ବଳଭଦ୍ରପୁର ରାଜନଗର। ତ ଆପଣମାନେ ଦେଖିପାରୁଥିବେ ଚେୟାର।
ଚଲ ମାଡ଼ି ଚଲ।
ତ ବୁକିଂ ହେଇଛି ଚେୟାର, ଏଥିରୁ ସରିଗଲାଣି ଅଲରେଡ଼ି। ପ୍ରଥମ ରାତି ଆମର ବାଳିବଧ ନାଟକ ହେବ। ତ କାଲିର ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଦେବି।
ଚଲନ୍ତୁ ଦର୍ଶକ ବନ୍ଧୁ, ଆଜି ସେ ବଳରାମପୁର ରଙ୍ଗିନୀ ରଙ୍ଗମଞ୍ଚରେ ଯାତ୍ରା ରାମ ନାଟକ ରଙ୍ଗିନୀ ରଙ୍ଗମଞ୍ଚ।
କେତେ ଦର୍ଶକ ହେଉଛନ୍ତି।
ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ଘନେ ଘନେ ଆସିଲା। ଆଜିର ନାଟକ ଭାଇ ପାଇଁ ଭାଇ ହେଲା ଭଗାରୀ, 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 ହେଲା ଭଗାରୀ। ଆଜି ବାଳିବଧ, ଆଜି ବାଳିବଧ, ଆଜି ବାଳିବଧ, ଆଜି ବାଳିବଧ, ଆଜି ବାଳିବଧ।